ବାଇକ୍ ଦୁର୍ଘଟଣା ଘଟି ତିନି ଜଣ ଯୁବକ ଗୁରୁତର ଅବସ୍ଥାରେ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମମିନାବାଦ ଆଦିବାସୀ ସାହିରୁ ତିନି ଜଣ ଯୁବକ ବାଇକ୍ ଯୋଗେ ଶ୍ୱଶୁର ଘରକୁ ଯିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସିମୁଳିଆ ମୁରୁଣା ଅଞ୍ଚଳର ରାମ ସିଂ, ପପୁ ସିଂ, ରବୀନ ସିଂ ବୋଲି ଜଣାପଡ଼ିଛି।
ଜାଣିବା ପାଇକି ତିନି ଜଣ ଜାଗା ଧରି ବସିଛନ୍ତି, ଟର୍ନିଂ କରୁଛନ୍ତି, କିଏ ଚଲାଉଥିଲା ଆଉ ସ୍ପିଡ଼ ଥିଲା ଗାଡ଼ି।
ଭଲ ମୁଁ ତ କାଳେ 5 ଦିନ ହଇରାଣ।